ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଚ୍ୟାନେଲ ଜ୍ଞାନ ଅମୃତ ଟିଭିକୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ଦିନ କେବେ ରହିଛି, ରାକ୍ଷୀ ବାନ୍ଧିବାର ଶୁଭ ସମୟ କେବେ ରହିଛି ଏବଂ ଭଦ୍ରାକାଳ କେତେଟା ସମୟରୁ କେତେଟା ସମୟ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଆପଣ ରାକ୍ଷୀ ବାନ୍ଧି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଭଦ୍ରାକାଳରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ସମୟ କେବେ ବା ଭଦ୍ରାକାଳ ଆମର କେତେଟାରୁ କେତେଟା ରହୁଛି। ଚଳିତ ମାସ ଆମର ଅଗଷ୍ଟ 19 ତାରିଖ ଦିନ ସୋମବାର ଦିନ ଆମର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ରାକ୍ଷୀ ପୂର୍ଣ୍ଣିମାର ଶୁଭ ସମୟ ଜାଣନ୍ତୁ ଦର୍ଶକ ବନ୍ଧୁ। ରାକ୍ଷୀ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମନାଯାଇଥାଏ। ଏହି ଦିନ ବଳଭଦ୍ରଙ୍କର ମଧ୍ୟ ଜନ୍ମଦିନ ରହିଥାଏ। ଏହି ଦିନ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇଙ୍କର ମଙ୍ଗଳ କାମନା କରିଥାନ୍ତି। ଶାସ୍ତ୍ର ଅନୁସାରେ ରାକ୍ଷୀ କେବେ ଭଦ୍ରା କାଳରେ ବନ୍ଧାଯାଇ ନଥାଏ। ଆସନ୍ତୁ ଜାଣିବା ଏହି 2024 ମସିହାର ଭଦ୍ରାକାଳର ସମୟ ଏବଂ ରାକ୍ଷୀ ବାନ୍ଧିବାର ସଠିକ୍ ସମୟ ବିଷୟରେ। ଏହି ଚଳିତ ବର୍ଷ 2024 ମସିହା ଅଗଷ୍ଟ 19 ତାରିଖ ସୋମବାର ଦିନ ଆମର 3ଟା ବାଜି 5 ମିନିଟରୁ ଆମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯାଉଛି ଏବଂ ରାତ୍ର 11ଟା 55 ମିନିଟରେ ଆମର ଶୁଭ ସମୟ ଶେଷ ହେଉଛି। ଆମର ରାକ୍ଷୀ ବାନ୍ଧିବାର ଅନୁକୂଳ ସମୟଟି ହେଉଛି ଅପରାହ୍ନ 1:30 ମିନିଟରୁ ଆରମ୍ଭ ହେଉଛି ଏବଂ ଶେଷ ହେଉଛି ରାତ୍ର 9ଟା 10 ମିନିଟରେ। ଆ ଭିତରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଆଉ ସେହିଦିନ ଆମର ଭଦ୍ରାକାଳର ସମୟ ହେଉଛି ଆମର ସକାଳ 9ଟା 51 ମିନିଟରୁ ଅପରାହ୍ନ 1:29 ମିନିଟ୍ ପର୍ଯ୍ୟନ୍ତ ଆମର ଭଦ୍ରାକାଳ ରହୁଛି। ଏହି ସମୟକୁ ଛାଡ଼ି ବାକି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ, କିନ୍ତୁ 1:29 ପରେ ଆପଣଙ୍କର ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଶୁଭ ମୁହୂର୍ତ୍ତ ରାକ୍ଷୀ ବାନ୍ଧିବା ପାଇଁ ଆମର ଦିଆଯାଇଥାଏ, ଆମର ସେହି ସମୟରେ ଆମେ ରାକ୍ଷୀ ବାନ୍ଧିଲେ ଆମ ଭାଇଙ୍କର ମଙ୍ଗଳ ହେବ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ମଧ୍ୟ ହେବ। ଏବେ ଆସନ୍ତୁ ଜାଣିବା ଏହି ଭଦ୍ରା କିଏ ବା ଏ ଭଦ୍ରାକାଳ କ'ଣ। ପୁରାଣ ଅନୁସାରେ ଭଦ୍ରା ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ରୀ ଏବଂ ଶନିଦେବଙ୍କର ଭଉଣୀ ଅଟନ୍ତି। ପୁରାଣ ଅନୁସାରେ ଯେପରି ଶନିଦେବଙ୍କର ଯେଉଁଭଳି ସ୍ୱଭାବ, ଭଦ୍ରାଙ୍କର ମଧ୍ୟ ଠିକ୍ ସେହିଭଳି ଶକ୍ତ ସ୍ୱଭାବ ଅଟେ। ଭଦ୍ରା କାଫି କ୍ରୋଧିତ ସ୍ୱଭାବର ଅଟନ୍ତି। କୁହାଯାଏ ଯେ ଭଦ୍ରା ତିନି ଲୋକରେ ବାସ କରନ୍ତି, କିନ୍ତୁ ଯେଉଁ ଲୋକରେ ସେ ବାସ କରନ୍ତି ଯେଉଁ ସମୟରେ, ସେହି ସମୟରେ ଯେଉଁ କାମ କରାଯାଏ ତାହା ଅଶୁଭ ମନାଯାଏ। କାରଣ ସେ ଅତ୍ୟନ୍ତ କ୍ରୋଧିତ ସ୍ୱଭାବର ହେଇଥିବାରୁ ସମସ୍ତ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି। ରକ୍ଷାବନ୍ଧନ ଦିନ ଭଦ୍ରାର ପୃଥିବୀରେ ବାସ ହୋଇଥାଏ। ତେଣୁ କୁହାଯାଏ ଯେ ଯେଉଁ ସମୟରେ ଭଦ୍ରାର ବାସ ଥାଏ, ସେହି ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ଯଦି ଭଦ୍ରା ନକ୍ଷତ୍ର ମୃତ୍ୟୁଲୋକରେ ଥାଏ, ତାହେଲେ ଏହାକୁ ଅଶୁଭ ବୋଲି ମନାଯାଏ, ଯେଉଁ ସମୟରେ ଭଦ୍ରା ଲୋକ ମୃତ୍ୟୁ ଲୋକରେ ଥାଏ। କିନ୍ତୁ ଯେଉଁ ସମୟରେ ଭଦ୍ରା ନକ୍ଷତ୍ର ସ୍ୱର୍ଗ ଲୋକରେ ଥାଏ କିମ୍ବା ପାତାଳ ଲୋକରେ ଥାଏ, ତାହା ଆମ ଲାଗି ଶୁଭ ମନାଯାଇଥାଏ। ଭଦ୍ରା ଯେଉଁ ସମୟ ପାଇଁ ମୃତ୍ୟୁ ଲୋକରେ ଥାନ୍ତି, ସେହି ସମୟରେ ଆମେ ଯେଉଁ ବି କାର୍ଯ୍ୟ କରିବା ତାହା ଅଶୁଭ ହୋଇଥାଏ, କୌଣସି ଶୁଭ ଫଳ ଆମକୁ ପ୍ରାପ୍ତ ହୋଇନଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ଥାଏ, କାରଣ ଆମେ ସେଇଦିନ ଆମ ନିଜ ଭାଇର ଦୀର୍ଘାୟୁ କାମନା କରିକି ରାକ୍ଷୀ ବାନ୍ଧିଥାଉ। କିନ୍ତୁ ଯେଉଁ ସମୟରେ ଯଦି ଭଦ୍ରାକାଳ ପଡ଼ୁଛି, ସେହି ସମୟରେ ଯଦି ରାକ୍ଷୀ ବାନ୍ଧିବା, ତେବେ ଭାଇର ତ ନିଶ୍ଚିନ୍ତ ହିଁ ଖରାପ ହେବ। ତେଣୁକରି ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେମିତି ଭଦ୍ରାକାଳ ସମୟରେ କେବେ ବି ରାକ୍ଷୀ ବାନ୍ଧିବାନି, ଭଦ୍ରାକାଳ ସରିଲା ପରେ ଆମେ ରାକ୍ଷୀ ବାନ୍ଧିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.